ବୁର୍ଲା ଭୀମସାରରେ ରୋଗୀଙ୍କ ଜୀବନ ସହିତ ଖେଳ। ମେଡିକାଲର ଦନ୍ତ ବିଭାଗରେ ଜଣେ ଏଡ୍ସ ସଂକ୍ରମିତ ରୋଗୀଙ୍କ ଅପରେସନ କରାଯିବା ଖବର ଜଣାପଡ଼ିଛି। ଏହାପରେ HIV ସଂକ୍ରମିତ ରୋଗୀଙ୍କ ଅପରେସନ ଉପକରଣରେ ଅନ୍ୟ 12 ଜଣଙ୍କ ଅସ୍ତ୍ରୋପଚାର ମଧ୍ୟ କରାଯାଇଛି। ଏହା ଜଣାପଡ଼ିବା ପରେ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ଏଡ୍ସ ସଂକ୍ରମିତ ରୋଗୀଙ୍କ ଚିକିତ୍ସା ନେଇ ଅନେକ ନିୟମର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। କୌଣସି ସତର୍କତାମୂଳକ ପଦକ୍ଷେପ ଗ୍ରହଣ ନକରି ଏଡ୍ସ ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପରେ ଭୀମସାରରେ ଚାଞ୍ଚଲ୍ୟ ଖେଳିଯାଇଛି। ସମ୍ପୃକ୍ତ ରୋଗୀଙ୍କ ଅପରେସନ ପାଇଁ ମେଡିକାଲ ଟିକେଟ୍ ଏବଂ ବିଭିନ୍ନ ପରୀକ୍ଷାରେ ଏଡ୍ସ ପଜିଟିଭ୍ ବାହାରିଥିବାର ଟେଷ୍ଟ ରିପୋର୍ଟ ଏବଂ ଅପରେସନ ସମୟର ପ୍ରମାଣ କଳିଙ୍ଗ ଟିଭି ହାତରେ ଲାଗିଛି। ନିୟମ ଅନୁସାରେ ସମ୍ପୃକ୍ତ ରୋଗୀଙ୍କ ଅପରେସନ ସେହି ଦିନର ଶେଷ ଅପରେସନ କିମ୍ବା କେବଳ ଶନିବାର ହେବା କଥା। ଅପରେସନ ନେଇ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଅନୁମତି ଏବଂ ଅପରେସନ ପରେ ସେହି ରୁମ୍କୁ ମଧ୍ୟ ବନ୍ଦ କରିବା ମଧ୍ୟ ନିୟମ ରହିଛି। ହେଲେ ସମସ୍ତ ନିୟମକୁ ବେଖାତିର କରି ଦନ୍ତ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ପ୍ରଶାନ୍ତ ସ୍ୱାଇଁ ରୋଗୀର ଅପରେସନ କରିଛନ୍ତି। ଘଟଣା ପ୍ରଘଟ ହେବା ପରେ ସମ୍ପୂର୍ଣ୍ଣ ବିଭାଗକୁ ବନ୍ଦ କରାଯାଇ ଷ୍ଟେରିଲାଇଜ୍ କରାଯାଇଛି। ମେଡିକାଲ କର୍ତ୍ତୃପକ୍ଷ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ଆସିଷ୍ଟାଣ୍ଟ ପ୍ରଫେସର କହିଛନ୍ତି, ପ୍ରୋଟୋକଲ ହିସାବରେ ଚିକିତ୍ସା କରିଛି।
ଏହା ସମ୍ପୂର୍ଣ୍ଣ ମିଛ, ଏହା ସମ୍ପୂର୍ଣ୍ଣ ଭାବରେ ମିଛ। କାହିଁକି ଗୋଟେ ଇନଷ୍ଟ୍ରୁମେଣ୍ଟରେ ଗୋଟେ ପେସେଣ୍ଟର ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରାଯାଏ ନାହିଁ, ତାକୁ ଷ୍ଟେରିଲାଇଜେସନ୍ କରିକି କରାଯାଏ। ଆଉ ତାପରେ ଇନଷ୍ଟ୍ରୁମେଣ୍ଟ ଯେଉଁମାନେ ଦିଅନ୍ତି ତାର ଦାୟିତ୍ୱ ହେଲା ନର୍ସମାନଙ୍କର ବା ଆଟେଣ୍ଡାଣ୍ଟମାନଙ୍କର ଦାୟିତ୍ୱ। ସେମାନେ ଗୋଟେ ସଫାସୁଫି କଲା ପରେ ତାକୁ ଷ୍ଟେରିଲାଇଜେସନ୍ ରୁମ୍ରେ ପକାଇଲା ପରେ ତାପରେ କରାଯାଏ। ଆଉ ଯାହା ବି ମୁଁ କରିଛି, ଗୋଟେ HIV ପେସେଣ୍ଟର ଯେଉଁ ଚେୟାରରେ ତାର ଯେଉଁ ଇନଷ୍ଟ୍ରୁମେଣ୍ଟରେ କରାହେଇଥିଲା, ଅଲଗା ପେସେଣ୍ଟମାନଙ୍କୁ ଆଉ ଗୋଟେ ରୁମ୍ରେ ଆଉ ଗୋଟେ ଚେୟାରରେ କରାହେଇଛି, ଆଉ 2 ଜଣ ପେସେଣ୍ଟଙ୍କର ଦାନ୍ତ ଉପୁଡ଼ା ହେଇଛି। ତ ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ଆଉ ଏଇଟା ଆପଣଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହେଁ ଯେ ଆମ ଓଟି ରୁମ୍ ଭିତରର କଥା ସମାନ ଇନଷ୍ଟ୍ରୁମେଣ୍ଟରେ କରାହେଇଛି ବୋଲି ଯିଏ ଅଭିଯୋଗ କରୁଛି, ସିଏ କେମିତି ମୋର ଅଗୋଚରରେ ସିଏ କେମିତି ଜାଣିଲେ? ରୋଗୀ ବର୍ତ୍ତମାନ ବହୁତ ସୁସ୍ଥ ଅଛି। 13/10/2019ରେ ପେସେଣ୍ଟ ଗୋଟେ ଆସିଲା, ସେ ସର୍ଜରୀ ୱାର୍ଡ଼ରେ ଆଡ଼ମିସନ୍ ହେଲା। ଆମର ପ୍ରୋଟୋକଲ୍ ଅନୁସାରେ 15 ମିନିଟ୍ରୁ ଘଣ୍ଟାଏ ଭିତରେ HIV, HBsAg ଆଉ HCV status ଜଣାପଡ଼ିବା କଥା। ମୁଁ ହିଁ ଜାଣିଲି, ମୁଁ ହିଁ ଡାଇଗ୍ନୋସିସ୍ କଲି ତାର। HIV ଗୋଟେ ଏମିତି ଭୂତାଣୁ ଯେଉଁଟାକି କେବଳ ବ୍ଲଡ଼ ଆଉ ସିମେନ୍ ଏଇ ଦୁଇଟା ଛଡ଼ା ଅଲଗା କେଉଁଠି ସେ ଗ୍ରୋ କରିପାରିବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ। ଗୁଣମଣି, ସମ୍ପୃକ୍ତ ଯେଉଁ ଡକ୍ଟର ଅଛନ୍ତି ସେ ତ ଅସ୍ୱୀକାର କରୁଛନ୍ତି, କିନ୍ତୁ ପୁରା ଘଟଣାର ସତ୍ୟାସତ୍ୟ କେତେ?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଏହା ପ୍ରମୁଖ ଗଣମାଧ୍ୟମର ଯୋଉ ଛାପା ଗଣମାଧ୍ୟମ ଶିରୋନାମା ପାଲଟିଲାଣି ମଧ୍ୟ ଖବରଟି। କଥା ହେଉଛି, ଆପଣ ଦେଖୁ ଶୁଣୁଥିଲେ ଡାକ୍ତର ଜଣକ କିଭଳି ଭାବରେ ନିଜ ପ୍ରତିକ୍ରିୟା ଦଉଥିଲେ। ସେ କହୁଥିଲେ କି ଆମର ଭିତର କଥା ବାହାରକୁ ଗଲା କେମିତି, ଭିତର କଥା ବାହାରକୁ ଯିବା ଭୁଲ ନା ଇଏ ପ୍ରୋଟୋକଲ ଅନୁଯାୟୀ ଚିକିତ୍ସା ନ କରିବା ଭୁଲ, ଏ ଦୁଇଟା କଥା ଆପଣ ଧ୍ୟାନ ଦିଅନ୍ତୁ। କଥା ହେଲା ଯେତେବେଳେ ୟା ପରେ 12 ଜଣ ରୋଗୀଙ୍କ ଚିକିତ୍ସା କରାଯାଇଛି, ତାଙ୍କୁ କାହିଁକି ଜଣାଗଲାନି, ସମ୍ପୃକ୍ତ ୱାର୍ଡରୁ ତାଙ୍କୁ ସ୍ଥାନାନ୍ତର କାହିଁକି କରାଗଲାନି ଏବଂ ପ୍ରୋଟୋକଲ ଅନୁଯାୟୀ ଶନିବାର
ଟିକେ ଖାଲି ଅଟକେଇବି। ବୁର୍ଲା ଭୀମସାରର ଦନ୍ତ ବିଭାଗ ମୁଖ୍ୟ ଅନୁପ ଶତପଥୀ ଅଛନ୍ତି ଆମ ସହିତ ସିଧାସଳଖ ଫୋନ୍ ଲାଇନରେ। ଆପଣଙ୍କୁ ସ୍ୱାଗତ କରିବି ଡକ୍ଟର ଶତପଥୀ ଅଧିକ ଆଲୋଚନା ପାଇଁ। ଯେଉଁ ଉପକରଣରେ ଜଣେ HIV ସଂକ୍ରମିତ ରୋଗୀଙ୍କ ଅପରେସନ ହୋଇଛି, ଏକଥା ସତ ଯେ ସେହି ଉପକରଣରେ 12 ଜଣଙ୍କର ଅସ୍ତ୍ରୋପଚାର ହୋଇଛି?
ହ୍ୟାଲୋ।
ଆଜ୍ଞା କୁହନ୍ତୁ ସାର୍।
ହେଲା, ମୁଁ ଟିକେ ଆପଣଙ୍କ ଡିଟେଲକୁ ଗଲେ ଭଲ ହୁଅନ୍ତା।
ପ୍ଲିଜ କୁହନ୍ତୁ।
ଡିଟେଲକୁ ଗଲେ ଭଲ ହୁଅନ୍ତା।
ହଁ,
ଗୋଟେ ମୁଁ ଡିଟେଲରେ କହୁଛି। ଗୋଟିଏ ଆକ୍ସିଡେଣ୍ଟ ହେଇଥିବା ରୋଗୀ ସର୍ଜରୀ ବିଭାଗରେ ଭର୍ତ୍ତି ହେଇଥିଲେ ଗତ 12 ତାରିଖ। ତାଙ୍କର ତଳ ମୁହଁର ତଳ ହାଡ଼ରେ କିଛି ଅସୁବିଧା ଥିଲା। ସେ ଡେଣ୍ଟାଲ ଡିପାର୍ଟମେଣ୍ଟକୁ କଲ୍ ଆସିଥିଲା। ଆମର ଡକ୍ଟର ପ୍ରଶାନ୍ତ ସ୍ୱାଇଁ ଆସିଷ୍ଟାଣ୍ଟ ପ୍ରଫେସର ଯାଇକିରି କଲ୍ ଆଟେଣ୍ଡ କରିଥିଲେ ଆଣ୍ଡ ସେଠି ନୋଟ୍ ଦେଇଥିଲେ ଯେ 28 ତାରିଖ ଡିପାର୍ଟମେଣ୍ଟକୁ ପଠେଇବ, ସେଠି ମୁଁ ତାଙ୍କର ଯୋଉ ଅସ୍ତ୍ରୋପଚାର କରିବି। 28 ତାରିଖରେ ସେ ପେସେଣ୍ଟକୁ ସେ ଡାକିଲେ ଆଣ୍ଡ 10ଟାରୁ 12ଟା ପର୍ଯ୍ୟନ୍ତ ଅସ୍ତ୍ରୋପଚାର କଲେ। ତାପରେ ମୁଁ ସେଇ ସମୟରେ ଆଉଟଡୋର ପେସେଣ୍ଟ ଦେଖୁଥିଲି, ମୁଁ ବ୍ୟସ୍ତ ଥିଲି ମୋର ଆଉଟଡୋର ପେସେଣ୍ଟ ଦେଖିବାକୁ। ତାପରେ ସେ ଅସ୍ତ୍ରୋପଚାର କଲା ପରେ ତାପରେ ଆଉ ଜଣେ ଆମ ରିଟାୟାର୍ଡ ଫାର୍ମାସିଷ୍ଟ ଘନଶ୍ୟାମ ବେହେରାଙ୍କ ମଧ୍ୟ ଅସ୍ତ୍ରୋପଚାର କଲେ। ତାପରେ ସେ ଅନ୍ୟ ପେସେଣ୍ଟ ଆଉଟଡୋର ଦେଖିଲେ। ତାପରେ ସେଠି ଅସ୍ତ୍ରୋପଚାର କିଛି ହେଇନି। ତାପରେ ଯେତେବେଳେ ମୁଁ ମିଟିଂକୁ ବାହାରିଲି 3:30 4ଟା ପାଖାପାଖି, ସେତେବେଳେ ମୋର ଆଉ ଜଣେ ଆସିଷ୍ଟାଣ୍ଟ ପ୍ରଫେସର କହିଲେ, ସାର୍ ଡିପାର୍ଟମେଣ୍ଟରେ ପ୍ରୋଟୋକଲ ନ ମାନି ଏମିତି ଗୋଟେ କାଣ୍ଡ ହେଇଯାଇଛି। Then I was shocked. ମୁଁ କହିଲି ସତ୍ୟତା ଅଛି କି ନାହିଁ ବୋଲି ମୁଁ ଇଣ୍ଡୋରକୁ ଗଲି, ସର୍ଜରୀ ବିଭାଗର ଇଣ୍ଡୋରକୁ ଗଲି। ସେଇଠି ଯାଇ ବେଡ୍ ହେଡ୍ ଟିକଟ ଦେଖିଲା ବେଳକୁ ସେଇ ପେସେଣ୍ଟ HIV positive, ଯାହାର କି ପରୀକ୍ଷା ଗତ 13ରୁ କରାହେଇଥିଲା, HIV positive ବୋଲି ରିପୋର୍ଟ ଅଛି।
ରିପୋର୍ଟ ଅଛି, ବେଡ୍ ଟିକେଟ ରିପୋର୍ଟ ଅଛି। ତା ସତ୍ତ୍ୱେ ବି ସେ ପ୍ରଶାନ୍ତ ସ୍ୱାଇଁ କେମିତି ଡିପାର୍ଟମେଣ୍ଟରେ ମତେ ଜଣେଇଲେ ନାହିଁ, ପ୍ରୋଟୋକଲ ନ ମାନି, କୌଣସି ପ୍ରୋଟୋକଲ ମାନି ନାହାନ୍ତି। ଶୁଣନ୍ତୁ, HIV ପେସେଣ୍ଟର ଯଦି ହେଲା ଟ୍ରିଟମେଣ୍ଟ କରିବାକୁ ହେଲେ ଆମେ ସୁପରିଟେଣ୍ଡେଣ୍ଟକୁ ଜଣେଇବୁ। ତାର ଡ୍ରେସ୍ କିଟ୍ ଅଛି, ଡ୍ରେସ୍ କିଟ୍ ସୁପରିଟେଣ୍ଡେଣ୍ଟ ମଗେଇବୁ। ସେଇଟା ପିନ୍ଧିଲା ପରେ ଅପରେସନ କଲା ପରେ ତୁରନ୍ତ ଡିପାର୍ଟମେଣ୍ଟ ବନ୍ଦ କରାଯାଏ, ତୁରନ୍ତ ବନ୍ଦ କରାଯାଏ।
ମାନେ ଡକ୍ଟର ଶତପଥୀ, ଆପଣ ସ୍ୱୀକାର କରୁଛନ୍ତି ଅପରେସନ ହେଇଛି?
ଅପରେସନ ହେଇଛି ନିଶ୍ଚୟ। ମୁଁ ତ ଡିନ୍କୁ ଲେଖିକି ଦେଇଛି ସାଙ୍ଗେ ସାଙ୍ଗେ। ମୁଁ ତ ଡିନ୍କୁ ଲେଖିକି ଦେଇଛି, କୌଣସି ପ୍ରୋଟୋକଲ ନ ମାନି ଗୋଟେ ସିୟର ନେଗ୍ଲିଜେନ୍ସ। ମୁଁ ଡିନ୍କୁ ଲେଖିକି ଦେଇଛି, ସେମ୍ ଡେ ସୁପରିଟେଣ୍ଡେଣ୍ଟକୁ ଲେଖିକି ଦେଇଛି। ଆଉ ଶୁଣନ୍ତୁ, ମୁଁ ଗୋଟେ ହେଡ୍ ଅଫ the department, ବାକି ପେସେଣ୍ଟ ମାନଙ୍କର ଜୀବନ ସହିତ ଖେଳ। ସରକାର ଆମକୁ ଦେଇଛନ୍ତି ରୋଗୀ ସେବା କରିବାକୁ, ରୋଗୀ ସେବାରେ କୌଣସି ଭୁଲ ହବା କଥା ନୁହେଁ।
ଡକ୍ଟର ଶତପଥୀ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ଯୋଉ ପ୍ରଶାନ୍ତ ସ୍ୱାଇଁଙ୍କ କଥା କୁହାଯାଉଛି, ବଡ଼ ଦାୟିତ୍ୱ ଆପଣଙ୍କ ଉପରେ ଅଛି, ଲୋକ ଆପଣମାନଙ୍କୁ ଭରସା କରୁଛନ୍ତି, ତାପରେ ଯାଇ ମେଡିକାଲ ଆସୁଛନ୍ତି, କିନ୍ତୁ ଏତେ ବଡ଼ ଭୁଲ କେମିତି ଜଣେ ଡାକ୍ତର କରିଦେବେ?
ଆଜ୍ଞା ଶୁଣନ୍ତୁ, ମୁଁ ତା ବିଷୟରେ ଅନ୍ୟ ବିଷୟରେ କେମିତି କହିପାରିବି କୁହନ୍ତୁ? ମୁଁ କେମିତି କହିପାରିବି ସେ ଭୁଲ କରିଛି? ଯଦି ଭୁଲଟା ଯାହା ବି ଅଭିଯୋଗ କଲେ ଗୋଟେ ତଦନ୍ତ କରାଯାଉ। ଯଦି ଚାହୁଁଛନ୍ତି ଯେକୌଣସି ତଦନ୍ତ କରାଯାଉ। ଡିପାର୍ଟମେଣ୍ଟ ଆଉ 5ଟା ଡାକ୍ତର ଅଛନ୍ତି, 2 ଜଣ ନର୍ସ ଅଛନ୍ତି, 3 ଜଣ ଆଟେଣ୍ଡାଣ୍ଟ ଅଛନ୍ତି। ମୋର ଦାୟିତ୍ୱ ଜଣେଇବା ପାଇଁ ଏଚଓଡି କଣ କରିପାରିବ? ମୋ ଦାୟିତ୍ୱ ଜଣେଇବାକୁ।
ଡକ୍ଟର ଶତପଥୀ, ସବୁଠୁ ବଡ଼ କଥା ରହୁଛି ଯୋଉ ଡକ୍ଟର ଶତପଥୀ ଟିକେ କ୍ଲିୟର କରନ୍ତୁ, HIV positive ଯୋଉ ସଂକ୍ରମିତ ଯୋଉ ରୋଗୀ ଅଛନ୍ତି ତାଙ୍କର ଅପରେସନ ପରେ ଆହୁରି 12 ଜଣଙ୍କର ଅପରେସନ କରାଯାଇଛି। ଏହି 12 ଜଣଙ୍କୁ ଯଦି HIV positive ହୁଏ ବା HIV ସଂକ୍ରମଣ ହୋଇଥିବା ଖବର ସାମ୍ନାକୁ ଆସେ, ତା ପାଇଁ ଉତ୍ତରଦାୟୀ କିଏ ହେବ?
ଉତ୍ତରରେ ଶୁଣନ୍ତୁ, ଉତ୍ତରଦାୟୀ କହିଲେ ଆପଣ ବୁଝନ୍ତୁ, ଜଣଙ୍କର ଅସ୍ତ୍ରୋପଚାର ସେ ନିଜେ କରିଛନ୍ତି, ଜଣଙ୍କର ଅସ୍ତ୍ରୋପଚାର ସେ ନିଜେ କରିଛନ୍ତି, ତେଣୁ ଉତ୍ତରଦାୟୀ ସେ ହେବେ ନା, ଯିଏ କରିଛନ୍ତି ସେ ହେବେ। କେମିତି ଜାଣିବେ?
ଡକ୍ଟର ଶତପଥୀ, ପ୍ରୋଟୋକଲଟି କ'ଣ ଆକ୍ଚୁଆଲି, କେମିତି ଅପରେସନ କରାଯାଇଥାଏ? ହଁ, ମୁଁ ଆପଣଙ୍କୁ ଡକ୍ଟର ଶତପଥୀ, ଅପରେସନ କେମିତି ହୋଇଥାଏ ଏଭଳି କ୍ଷେତ୍ରରେ, ପ୍ରୋଟୋକଲ କ'ଣ ରହିଛି, ନିୟମ କ'ଣ ରହିଛି ଟିକେ କୁହନ୍ତୁ।
ଶୁଣନ୍ତୁ, ବଡ଼ ଅପରେସନ ହଉ ଛୋଟ ଅପରେସନ ହଉ, କିଛି ଗୋଟେ ଷ୍ଟାଣ୍ଡାର୍ଡ ଟେଷ୍ଟ ହୁଏ। ଆଜିକାଲି ଯୁଗରେ ଯେମିତି ହେପାଟାଇଟିସ୍ ବି, HIV test ହୁଏ, ଗୋଟେ ଘା ବି ଆପଣ ଯଦି ଡ୍ରେନ୍ କରିବେ, ଏଇ ଦିଟା ଟେଷ୍ଟ ମ୍ୟାଣ୍ଡେଟରୀ। ତେଣୁ ଆମେ ଦାନ୍ତଟେ ବାହାର କଲେ ବି ଏଇ ଟେଷ୍ଟ ଲେଖାଯାଏ। ଟେଷ୍ଟ ଯେତେବେଳେ ରିପୋର୍ଟ ଆସିବ ତାପରେ ଆପଣ ରୋଗୀର କାମ କରିବେ। ଏଟା ଆପଣ ପ୍ରିଜ୍ୟୁମ କରି କିଛି କରିପାରିବେ ନାହିଁ। ତ ରିପୋର୍ଟ ନ ଦେଖି, ରିପୋର୍ଟକୁ ଜଜ୍ ନ କରି ଆପଣ କେମିତି କାମ କରିବେ? ତାହେଲେ ଦାୟିତ୍ୱ କାହାର?
ମାନେ ଡକ୍ଟର ଶତପଥୀ, ଆପଣ ଡିନ୍ ଏବଂ ଅଧୀକ୍ଷକଙ୍କୁ ଜଣେଇ ଦେଇଛନ୍ତି ଏ ଖବର ପୁରା?
ନିଶ୍ଚୟ ଲିଖିତ ଜଣେଇଛନ୍ତି, ଲିଖିତ ଜଣେଇଛି, without following protocol this has been done, ଲିଖିତ ଜଣେଇଛି।
ଡକ୍ଟର ଶତପଥୀ, ଯେଉଁ 12 ଜଣଙ୍କର ଅପରେସନ ହୋଇଛି ସେମାନେ ଏବେ କେମିତି ଅଛନ୍ତି, ଏ ସମ୍ପର୍କରେ କିଛି ଖବର ଆପଣଙ୍କ ପାଖରେ ଅଛି?
12 ଜଣଙ୍କର ଅପରେସନ ହେଇନି, ତାଙ୍କୁ ସେ ଆଉଟଡୋର ଦେଖିଛନ୍ତି, କିନ୍ତୁ ତାଙ୍କ ବିଷୟରେ ମୋ ପାଖରେ ଆଡ୍ରେସ ନାହିଁ, ଘଟଣା ନାହିଁ। ଯେହେତୁ ଜଣେ ଫାର୍ମାସିଷ୍ଟଙ୍କର ମତେ ଜଣା ଥିଲା, ତାଙ୍କ ଟେଲିଫୋନ ନମ୍ବର ମଗେଇକି ତାଙ୍କୁ ମୁଁ ଡିପାର୍ଟମେଣ୍ଟ ପଠେଇଲି, ଆଉ ଆପଣ ଯାଆନ୍ତୁ ପ୍ରୋଫାଇଲେକ୍ସିସ୍ ମେଡିସିନ SPM ଡିପାର୍ଟମେଣ୍ଟରେ ପଚାରିକି ଖାଇବେ। ଯାହାକୁ ମୁଁ ଜାଣିଥିଲି ତାକୁ ଡକେଇକିରି ମାନବିକତା ଦୃଷ୍ଟିରୁ ତାଙ୍କୁ କହିଥିଲି, ଘନଶ୍ୟାମ ବେହେରା ଜଣେ ଫାର୍ମାସିଷ୍ଟ।